Hello friends, welcome back to our Lipi Lucky Sambalpuri blog. ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଛୁଁ ବରଗଡ଼। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ବୁଲବାର୍ ଲାଗି ବାହାରି ଯାଇଛୁଁ ACC ସିମେଣ୍ଟ ଫ୍ୟାକ୍ଟ୍ରି। ତ ସେ ଭିତରେ ଅଛେ ଶ୍ରୀ ଶ୍ରୀ ସିଧେଶ୍ୱର ମନ୍ଦିର। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ ସିମେଣ୍ଟ ଫ୍ୟାକ୍ଟ୍ରିର ଏଇଟା କଲୋନୀ ଘର। ଏଇଟା ଏଣ୍ଟ୍ରି କରବାର ବେଲନୁ ଏଇଟା କଲୋନୀ ଘର ଅଛେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ହନୁ। ତ ଏଇଠାନେ ବରଗଡ଼ରେ ହନୁ ବହୁତ ଦେଖବାର୍ ଲାଗି ପାଇବେ, ଯାହିଁ ଦେଖିବେ ହନୁ। ତ ଆମେ ଏଇଟା ଆସି ପହଞ୍ଚି ଯାଇଛୁଁ ସିଧେଶ୍ୱର ମନ୍ଦିର ବରଗଡ଼। ତ ଏଇଟା ଏଣ୍ଟ୍ରି କର୍ମା ଏଖେନ୍। ତ ଭିତରକେ ଯାଇକିରି ଦେଖୁନ୍ କେନ୍ତା ଅଛେ। ତ ଭିଡ଼ିଓରେ ବନି ରହୁନ୍। ତ ଦେଖୁନ୍, ଏଇଟା ଦେଖବାର୍ ଲାଗି ପୁରା ନଜାରା ବହୁତ ବଢ଼ିଆ ଅଛି। ତ ଇଭିନିଂ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏଇଟା ବୁଲବାର୍ ଲାଗି ତ ବହୁତ ବଢ଼ିଆ ଜାଗା ଅଛି। ତ ଆପଣମାନେ ବି ଆସୁନ୍ ଆଉ ବୁଲିକିରି ଯାଉନ୍, ବହୁତ ହି ଭଲ୍ ଜାଗା ଏ। ତ ମନ୍ଦିର ଭିତରକେ ଆମେ ଏଣ୍ଟ୍ରି କର୍ମା। ଏଇଟା ଦେଖୁନ୍। ତ ଏଇଟା ଦେଖୁନ୍, ଆମର ରାଜା କାକା ଆଗରୁ ଆସିକିରି ମନ୍ଦିରରେ ଏଇଟା ବସି ଯାଇଛନ୍।
ଫ୍ରେଣ୍ଡସ୍, ଦେଖୁନ୍, ପୁରା ବହୁତ ବଢ଼ିଆ ପୁରା ବ୍ୟାକଗ୍ରାଉଣ୍ଡ।
ପରିବେଶଟା ବହୁତ ଇଆଡ଼ ଦେଖ ତ, କେତେ ମସ୍ତ ଲାଗୁଛି। ବହୁତ ବଢ଼ିଆ ଲାଗୁଛେ। ଆମେ ଆସିଛୁ ଏଇଟା ବରଗଡ଼ ସିଧେଶ୍ୱର ମନ୍ଦିର ବୁଲବାର୍ ଲାଗି। ବହୁତ ମସ୍ତ ଲାଗୁଛେ ନା ଗା?
ବହୁତ ବଢ଼ିଆ ଲାଗୁଛି।
ଏତେ ମସ୍ତ ପରିବେଶ ଅଛି ଯେ ନାଇଁ କହୁନ୍। ପୁରା ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ ବୋଲ ତ ବୁଲବାର୍ ଲାଗି ଆସିଛୁ ଏନ। ତ ବହୁତ ମସ୍ତ ଲାଗୁଛି। ଆପଣମାନେ ବି ଥରେ ଆସିବେ ଏନକେ।